या कुन्देन्दु तुषारहार धवला।
ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ଆଜି ମୁଁ ସବଜେକ୍ଟିଭର ଉତ୍ତର ନେଇ ଆସିଛି ଆପଣମାନଙ୍କ ନିକଟକୁ। ତେବେ ଚାଲନ୍ତୁ ଉତ୍ତରଟିକୁ ପଢ଼ି ନେବା ଏବଂ ସ୍କ୍ରିନସଟ୍ କରି ନେବା ଏବଂ ମୁଖସ୍ଥ କରିଦେବା। ସୁଶିଷ୍ୟ ଉପମନ୍ୟୁ ବିଷୟଟି ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଆସିଅଛି। ଏଠାରେ ବିନା ବିଚାରରେ ଗୁରୁଙ୍କ ଆଜ୍ଞା ପାଳନ ନୀତିଟି ପ୍ରଦର୍ଶିତ ହେବା ସହିତ ଉପମନ୍ୟୁ କିପରି ଅନ୍ଧ ହୋଇ କୂପରେ ପଡ଼ିଗଲେ ତାହା ବର୍ଣ୍ଣିତ ହୋଇଛି। 1 ନମ୍ବର ଆଇଟା ଯେଉଁ ରହିଛି। ଉପମନ୍ୟୁ ଜୀବିକାର୍ଜନ ପାଇଁ ଯେଉଁ ଯେଉଁ ବୃତ୍ତି ଅବଲମ୍ବନ କଲେ, ଗୁରୁ ତାକୁ ସେ ସବୁଥିରୁ ବାରଣ କରନ୍ତେ ଥରେ ବଣରେ ବୁଲୁ ବୁଲୁ ଅତ୍ୟନ୍ତ ଭୋକ ଲାଗିବାରୁ ଅରଖ ପତ୍ରଗୁଡ଼ିକ ଖାଇଦେଲେ ଏବଂ ସେ ଅନ୍ଧ ହୋଇ ବୁଲୁ ବୁଲୁ କୂପ ମଧ୍ୟରେ ପଡ଼ିଗଲେ। ସେକେଣ୍ଡ ବିଟ୍ର ଉତ୍ତର 2I, ସୀତାୟାଃ ବନଗମନମ କବିତାଟି ରାମାୟଣର ଅଯୋଧ୍ୟା କାଣ୍ଡରୁ ସଂଗୃହୀତ। ଏଠାରେ ରାମଚନ୍ଦ୍ର ଭରତଙ୍କୁ ଅନାଦର କରିବା ପାଇଁ ସୀତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୀତା ରାମଚନ୍ଦ୍ରଙ୍କ ବନବାସ ବାର୍ତ୍ତାକୁ ଶୁଣି ଭାଙ୍ଗି ପଡ଼ିଥିଲେ। ରାମଚନ୍ଦ୍ର ସୀତାଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ମୋର ପିତା ଦଶରଥ ଭରତଙ୍କୁ ଯୌବରାଜ ପଦରେ ଅଭିଷିକ୍ତ କରିଛନ୍ତି। ମୁଁ ବନବାସ ଯିବା ପରେ ଯେପରି ତୁମେ ତାଙ୍କର ଅପ୍ରିୟ ହେଲା ଭଳି କୌଣସି କଥା କହିବ ନାହିଁ, କାରଣ ସେ ଆମ ରଘୁବଂଶର ତଥା ରାଜ୍ୟର ରାଜା ଅଟନ୍ତି। ରାଜ୍ୟର ହେବ ସେଠି, ଏଠି ହେଉଛି ରାଜ୍ୟର। ରାଜ୍ୟର ରାଜା ଅଟନ୍ତି। 3 ନମ୍ବର ଦେଖ, 2 ନମ୍ବରଟା ଟିକେ ତଳେ କହୁଛି ପରେ। 3 ନମ୍ବର ଦେଖ, ଟ୍ରାନ୍ସଲେସନ୍ ସଂସ୍କୃତେନ ଅନୁବାଦମ କୁରୁତ, ସେଇଠୁ ଅଛି ବିପଦରେ ହରିଙ୍କୁ ସ୍ମରଣ କର, ତାହେଲେ ବିପଦି ହରିମ ସ୍ମର। ସେକେଣ୍ଡ ବିଟ୍ ହେଉଛି ମମ ଧନେନ ପ୍ରୟୋଜନମ ଅସ୍ତି। ଥାର୍ଡ ବିଟ୍ ମାତରମ ଅଭିତଃ ଶିଶୁଃ କ୍ରୀଡ଼ତି। ଫୋର୍ଥ ବିଟ୍ ଶିକ୍ଷକେଣ ସହ ଛାତ୍ରାଃ ଗଚ୍ଛନ୍ତୁ। ଫିଫ୍ଥ ବିଟ୍ ଗୃହಂ ନିକଷା ପୁଷ୍ପବାଟିକା ଅସ୍ତି। ଗୃହಂ ନିକଷା, ଏଟା ନିକଷା ଆକାରଟା, ନିକଷା ପୁଷ୍ପବାଟିକା ଅସ୍ତି। ତାପରେ ସିକ୍ସଥ ବିଟ୍ ମମ ଭ୍ରାତା ସ୍ୱଭାବେନ ସରଳଃ। ସେଭେନ୍ଥ ବିଟ୍ ଗ୍ରାମାତ୍ ବହି କ୍ରୀଡ଼ା ପ୍ରାନ୍ତରମ୍ ଅସ୍ତି। ସେଭେନ୍ଥ ବିଟ୍ ଗଲା। ତେବେ ଏଇଟ୍ ବିଟ୍ ଅଧୁନା ଆକାରଟା, ଅଧୁନା କହ କସ୍ମିନ୍ ବିଶ୍ୱସିତି, ଅଧୁନା କହ କସ୍ମିନ୍ ବିଶ୍ୱସିତି। ତାପରେ 2 ନମ୍ବରର କ ଦେଖନ୍ତୁ, 2 ନମ୍ବରର ଆନ୍ସର, 2 ନମ୍ବର କ, ବୋଧିସତ୍ୱ ଅଳ୍ପ ବୟସରେ ସମସ୍ତ ବିଦ୍ୟା ଅଧ୍ୟୟନ କରିବା ପରେ ସଂସାର ସୁଖ ତ୍ୟାଗ କରି ବାନପ୍ରସ୍ଥ କରିଥିଲେ। ଖ, ବଣରେ ବୁଲୁ ବୁଲୁ ବୋଧିସତ୍ୱ ତତ୍କ୍ଷଣାତ୍ ପର୍ବତ ଗୁମ୍ଫାରେ ଗୋଟିଏ ବାଘୁଣୀକୁ ଦେଖିଲେ। ଗ, ବାଘୁଣୀ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇ ବ୍ୟାକୁଳ ହେଉଥିଲା। ଘ, ବାଘୁଣୀର ଅସହାୟତାକୁ ଦେଖି ବୋଧିସତ୍ୱ ଚିନ୍ତା କଲା ଯେ ହାୟ, ଜୀବଟିର କି ଦୁଃଖ, ଖାଦ୍ୟ ବିନା ବାଘୁଣୀ ମରିଯିବ। ମୋର ଏହି ଶରୀର ଅନିତ୍ୟ ଅଟେ, ତେଣୁ ମୋ ଶରୀରରେ ବାଘୁଣୀର ଜୀବନ ରକ୍ଷା କରିବି। ବାଘୁଣୀଟି ପର୍ବତ ଗୁମ୍ଫାରେ ଥିଲା। ତେବେ 30ରୁ 30, 30ରୁ 30 ଉତ୍ତର ଆମେ ଦେଇଦେଲୁ। ତେଣୁ ଆପଣମାନେ ତ 30ରୁ 30 ପାଇବେ। ତେଣୁ ଚିନ୍ତା କରନ୍ତୁ ଏବଂ ଅଭ୍ୟାସ କରନ୍ତୁ, ଅଭ୍ୟାସ କରିକି ପ୍ରାକ୍ଟିସ୍ କରନ୍ତୁ। ଆସନ୍ତା ବୋର୍ଡ଼ ପରୀକ୍ଷାରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ରହୁଛୁ, ନମସ୍କାର। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଏଇଭଳି ବିଭିନ୍ନ ପ୍ୟାଟର୍ନର କ୍ୱେଶ୍ଚନ୍ ଡିସ୍କସନ୍ ଚାଲିବ। ତେଣୁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ନୂଆ ନୂଆ ପ୍ରଶ୍ନ ମଧ୍ୟ ଆଲୋଚନା କରିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।